କୋଭିଡ ନିୟମ ଭାଙ୍ଗିଲା ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ କୋଭିଡ ନିୟମ ଭାଙ୍ଗି ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଦେଖନ୍ତୁ ଏହି ଫଟୋକୁ। କାହା ନିର୍ଦ୍ଦେଶରେ ବିଧାୟକ ଏମିତି କଲେ ବୁଝାପଡ଼ୁନି। ତେବେ ଲୋକଙ୍କୁ ଡାକି କିଏ ଭିଡ଼ ଜମାଇଥିଲା? ବିଧାୟକ ଭାଗିରଥି ସେଠୀ ହାଟଡିହ ବ୍ଲକ ଅଧୀନ କେ ବାଲିଆପାଳ ପଞ୍ଚାୟତକୁ ଯାଇ ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ତେବେ ସାମାଜିକ ଦୂରତା ରକ୍ଷା ନକରି ବିଧାୟକ ମହାଶୟ ମାସ୍କ ବଣ୍ଟନ କରିଥିଲେ। ମାସ୍କ ବଣ୍ଟନ ସମୟରେ ଶହ ଶହ ଲୋକ ଗୋଟିଏ ଜାଗାରେ ଏକଜୁଟ ହୋଇଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପୋଲିସକୁ ଏହା ଜଣାନଥିଲା ନା ନାହିଁ? କାହା ନିର୍ଦ୍ଦେଶରେ ଏପରି ହେଉଛି? ତେବେ ଜିଲ୍ଲା କିମ୍ବା ଉପଖଣ୍ଡ ପୋଲିସ ଓ ପ୍ରଶାସନକୁ ଏ ବାବଦରେ ଜଣା ଅଛି କି ନାହିଁ? ବିଧାୟକ ବୋଲି ତାଙ୍କ ପାଇଁ କ'ଣ ନିୟମ ନାହିଁ? ତେବେ ସେ କ'ଣ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉପରେ? ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଚିନ୍ତିତ ଥିବାବେଳେ ଏ ବିଧାୟକଙ୍କର କିଛି ପରବାଇ ନାହିଁ। ତେବେ କୋଭିଡ ନିୟମ ଉଲ୍ଲଂଘନ କରି ବହୁ ଲୋକ ଓ ସରକାରୀ କର୍ମଚାରୀ ଦଣ୍ଡିତ ହୋଇଛନ୍ତି, କିନ୍ତୁ ବିଧାୟକ ବୋଲି ତାଙ୍କ ପାଇଁ କ'ଣ ନିୟମ ନାହିଁ? ତେବେ ସେ କ'ଣ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ? ତେବେ କିପରି ବିଧାୟକ ମହାଶୟ ଏମିତି କଲେ? ଏପରି କରି ବିଧାୟକ କରୋନା ରୋଗରୁ ନିମନ୍ତ୍ରଣ କରୁଛନ୍ତି କି? ତେବେ ହାଟଡିହି ବ୍ଲକଟି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ତେବେ ବିଧାୟକଙ୍କ ଏପରି କାର୍ଯ୍ୟକଳାପ ଦିଗରେ ପୋଲିସ ପ୍ରଶାସନ ପଦକ୍ଷେପ ନେବା ନା ବିଧାୟକ ବୋଲି ଛାଡ଼ି ଦିଆଯିବ, ତାହା ଦେଖିବାକୁ ବାକି ରହିଲା। କେବଳ ସେତିକି ନୁହେଁ, ଜଣେ ଖବରଦାତା ମଧ୍ୟ ଏ ଭିଡ଼ିଓ ଭିତରେ ମାସ୍କ ବଣ୍ଟନ କରିଛନ୍ତି। ତେବେ ଏହି ଫଟୋରୁ ମଧ୍ୟ ଜଣାପଡ଼ୁଛି। ତେବେ ଏହି ପ୍ରସଙ୍ଗରେ ମୁଖ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।